ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲର ତୁଷାର ଚରିତ୍ରଟିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ତୁଷାରଙ୍କର ପ୍ରକୃତ ମାଙ୍କୁ ଆପଣମାନେ ଜାଣିଛନ୍ତି କି, ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲଟି ବର୍ତ୍ତମାନ ନମ୍ବର 1ରେ ଅଛି। ଏହି ସିରିଏଲରେ ତାରିଣୀ ଏବଂ ତୁଷାରଙ୍କ ଯୋଡ଼ିକୁ ଦର୍ଶକ ବେଶ ପସନ୍ଦ କରୁଛନ୍ତି। ତେବେ ତୁଷାରଙ୍କର ପ୍ରକୃତ ନାମ ହେଉଛି ସପଲିନ ମିଶ୍ର। ତେବେ ଏହି ଅଭିନେତା ଜଣକ ପୂର୍ବରୁ ରହିଛି ରହିବି ତୋରି ପାଇଁ ସିରିଏଲରେ ଜବରଦସ୍ତ ଅଭିନୟ କରି ଖୁବ୍ ଲୋକପ୍ରିୟତା ସାଉଁଟି ପାରିଥିଲେ। ତେବେ ବର୍ତ୍ତମାନ ସମୟରେ ତାରିଣୀ ଆଖିର ତାରା ସିରିଏଲରେ ତୁଷାର ଭୂମିକାରେ ଅଭିନୟ କରି ମଧ୍ୟ ବେଶ ପପୁଲାର ହେଇପାରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ଏହି ଅଭିନେତା ଜଣକ ଜବରଦସ୍ତ ଅଭିନୟ ପାଇଁ ବେଶ ଫେମସ୍ ହେଇସାରିଛନ୍ତି। ତେବେ ଏହି ଅଭିନେତା ଜଣକ ତାଙ୍କ ରିଏଲ୍ ଲାଇଫରେ ଗୀତ ଗାଇବା ପାଇଁ ମଧ୍ୟ ବହୁତ ପସନ୍ଦ କରନ୍ତି। ତେବେ ତୁଷାରଙ୍କର ପ୍ରକୃତ ମା ହେଉଛନ୍ତି ଇଏ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ସପଲିନଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।